ପିଲାମାନେ, ଆଜି କିଛି ସାଧାରଣ ଜ୍ଞାନ ବିଷୟରେ ଆମେ ଜାଣିବା। ହେଲା, ମୁଁ ଯାହା ପଚାରିବି ତମେ ସବୁ ଉତ୍ତର ଦବ। ଆମ ଗାଁ ନାଁ କ'ଣ? ଆମ ଗାଁ ନାଁ କ'ଣ? ବଇଦିମାଳ। ଆମ ପଞ୍ଚାୟତର ନାଁ କ'ଣ? ଆମ ପଞ୍ଚାୟତର ନାଁ ହେଉଛି ଚଣ୍ଡିଆଗଡ଼ି। ଆମ ଜିଲ୍ଲାର ନାଁ କ'ଣ କୁହ? ଆମ ଜିଲ୍ଲାର ନାଁ ହେଉଛି, ସମସ୍ତେ କୁହ, ଆମ ଜିଲ୍ଲାର ନାଁ ହେଉଛି କେନ୍ଦ୍ରାପଡ଼ା। ଆମ ରାଜ୍ୟ ନାଁ କ'ଣ? ବଡ଼ ପାଟିରେ କୁହ, ଆମ ରାଜ୍ୟ ନାଁ ଓଡ଼ିଶା। ଆମ ଦେଶ ନାଁ କ'ଣ? ଭାରତ। ତମେ ଯୋଉ ଜାତୀୟ ପତାକା ଉତ୍ତୋଳନ କରୁଛ, ଭାରତ ମାତା କି କ'ଣ କହୁଛ? ଜୟ। ଭାରତ ମାତା କି ଜୟ କହୁନ। ତେଣୁକରି ଆମ ରାଜ୍ୟ ନାଁ ହେଉଛି ଓଡ଼ିଶା। ଆମ ଦେଶ ନାଁ ଭାରତ ନ। ଆଉ ଆମ ଗାଁ ହାଟ କୋଉଠି ବସେ? ନିଆଳ ହାଟରେ ବସେ। ହାଟରେ କ'ଣ ସବୁ ବିକ୍ରି ହୁଏ?
ପନିପରିବା।
ଆଉ ସେଇ ପନିପରିବା କ'ଣ କ'ଣ? ପନିପରିବା କ'ଣ?
ବାଇଗଣ।
ଆଉ କ'ଣ? କୋବି। ଆଉ କ'ଣ? ଆଉ କ'ଣ? ଭାବି ଭାବି କୁହ। ଟମାଟର। ଆଉ କ'ଣ? ଆଉ କ'ଣ? ହଁ, ଆଉ କ'ଣ? ଛୁଇଁ। ଆଉ କ'ଣ? ସମସ୍ତେ କୁହ, ସମସ୍ତେ କୁହ। ଆଉ କ'ଣ ପରିବା? କଖାରୁ। ତାପରେ ହେଇ ନୁହଁ, ଏଇ ଦେଖ, ପଛପଟରେ ସବୁ ଆମର ବିଭିନ୍ନ ପନିପରିବାର ଚିତ୍ର ବି ଅଛି, ନାଇଁ କି? ତାକୁ ସବୁ ଆମେ ଜାଣିବା। ହେଲା, ସବୁ ଜାଣିବ, ମନ ଦେଇକି ସବୁ ଶୁଣିବ। କଲରା କେମିତି ଲାଗେ? ପିତା ଲାଗିଲେ ବି ଦେହ ପାଇଁ କ'ଣ ଭଲ। ଦେହ ହାତ କୁଣ୍ଡେଇ କାଣ୍ଡେଇ ହବନି। ହେଲା, ସବୁ ଆମେ ଜାଣିଲେ, ଏଇସବୁ ବିଷୟରେ ଜାଣିଲେ। କାଲି ତମକୁ ଆହୁରି କେତେ ପ୍ରଶ୍ନ ପଚାରିବି, ତମେ ସବୁ କହିବ। ତାଳି ମାର। ସତ୍ୟଜିତ କୁଆଡ଼େ ଦୌଡ଼ି ପଳେଇଲା ଅଧାରୁ?